କିଛି ଲୋକଙ୍କୁ ଦଲିଆ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହା ଏକ ପୌଷ୍ଟିକ ଆହାର। ପାଚନ କ୍ରିୟାକୁ ଠିକ୍ ରଖିବାରେ ଦଲିଆ ସାହାଯ୍ୟ କରିଥାଏ। କେବଳ ପାଚନ କ୍ରିୟା ନୁହେଁ, ଓଜନକୁ କମ୍ କରିବା ପାଇଁ ବି ଏହା ଖୁବ୍ ଉପକାରୀ। ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ଥିବାରୁ ଅସୁସ୍ଥ ଲୋକଙ୍କୁ ସକାଳ ଜଳଖିଆରେ କ୍ଷୀର ସହିତ ଦଲିଆ ଖାଇବାକୁ ଦିଆଯାଇଥାଏ। ବ୍ଲଡ ପ୍ରେସରକୁ କମ୍ କରିବା, ହୃଦରୋଗ ଜନିତ ସମସ୍ୟାରୁ ରକ୍ଷା କରିବା ଏବଂ ମେଟାବଲିଜମକୁ ଠିକ୍ ରଖିବା ପାଇଁ ଦଲିଆ ସାହାଯ୍ୟ କରିଥାଏ। ଏଥିରେ ଫାଇବରର ସ୍ତର ମଧ୍ୟ ଅଧିକ ଥାଏ। ତାହେଲେ ଆସନ୍ତୁ ଜାଣିବା ଦଲିଆ ଖାଇଲେ ଆଉ କ'ଣ ସବୁ ଲାଭ ମିଳିଥାଏ। ଖରାପ ଜୀବନଶୈଳୀ ଯୋଗୁଁ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ରୋଗୀଙ୍କ ପାଇଁ ଦଲିଆ ହେଉଛି ଏକ ଲାଭଦାୟକ ଖାଦ୍ୟ। ଦଲିଆରେ ଥିବା ଫାଇବର ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂରୀଭୂତ କରିଥାଏ। ସକାଳ ଜଳଖିଆରେ 50 ଗ୍ରାମ ଦଲିଆ ପ୍ରତିଦିନ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ପୁରା ଦିନର ଖାଦ୍ୟରୁ ମିଳୁଥିବା କ୍ୟାଲୋରି ଏଥିରୁ ମିଳିବ। ଦଲିଆରେ ପୋଷକ ତତ୍ତ୍ୱ ଥିବାରୁ କମ୍ ଭୋକ ଲାଗିଥାଏ। ଏଥିସହିତ ଏଥିରେ ଥିବା ଫାଇବର ଓଜନକୁ ହ୍ରାସ କରିଥାଏ। Bureau report, News 7 Odisha.